5T ସଚିବଙ୍କ ହେଲିକପ୍ଟର ଗସ୍ତକୁ ନେଇ ସରଗରମ ରାଜନୀତି। ହେଲିକପ୍ଟର ଗସ୍ତକୁ ନେଇ ଆରଟିଆଇକୁ ଉତ୍ତର ମଗାଯାଇଥିଲା। ତେବେ ଆରଟିଆଇ ପାଖରେ କୌଣସି ତଥ୍ୟ ନଥିବା ପରିବହନ ବିଭାଗ କହିଥିଲା। ବାସ୍ତବରେ 5T ସଚିବଙ୍କ ହେଲିକପ୍ଟର ଗସ୍ତ ବାବଦକୁ କେତେ ଖର୍ଚ୍ଚ ହୋଇଛି, ସେ ନେଇ ବିଜେପି ପ୍ରଶ୍ନ ଉଠାଇଥିଲା। ଏପରିକି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଥିଲେ ଯେ ସଚିବଙ୍କ ଗସ୍ତ ବାବଦକୁ ଖର୍ଚ୍ଚ ହୋଇଛି 500 କୋଟି ଟଙ୍କା, ଯାହାପରେ ସଫେଇ ରଖିଥିଲେ ମନ୍ତ୍ରୀ ଟୁକୁନି ସାହୁ। ଆଗାମୀ ବିଧାନସଭା ଅଧିବେଶନରେ ହେଲିକପ୍ଟର ଉଡ଼ାଣକୁ ନେଇ ତଥ୍ୟ ରଖିବେ ବୋଲି କହିଥିଲେ ମନ୍ତ୍ରୀ। ତେବେ ପ୍ରକୃତରେ ଗତ 5 ବର୍ଷରେ ହେଲିକପ୍ଟର ଗସ୍ତ ବାବଦକୁ ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହାକୁ ନେଇ ଏବେ ପୁଣି ଥରେ ମନ୍ତ୍ରୀଙ୍କୁ ବିଜେପି ଟାର୍ଗେଟ କରିଛି। ବିଜେପି କହିଛି, ଯଦି ବିଭାଗ ପାଖରେ ତଥ୍ୟ ନାହିଁ, ତାହେଲେ ମନ୍ତ୍ରୀ କ'ଣ ପାଇଁ କହିଲେ?
ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ହିସାବରେ ଇଏ ଦାଦାଗିରି କଲା ଭଳିଆ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହେଲିକପ୍ଟରରେ ବୁଲୁଛନ୍ତି ଏବଂ ତାର ଯେତେବେଳେ ଖର୍ଚ୍ଚର ବିରୋଧୀ ତରଫରୁ କୁହାଯାଉଛି, ତାର ଉତ୍ତର ଜଣେ ସଚିବଙ୍କ ପାଇଁ ଜଣେ ମନ୍ତ୍ରୀ ଉତ୍ତର ରଖୁଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମନ୍ତ୍ରୀ ଯେତେବେଳେ କହୁଛନ୍ତି, ସେଥିରେ ମଧ୍ୟ କୌଣସି ପ୍ରକାର ସତ୍ୟତା ନାହିଁ, କାରଣ ଇଏ ସରକାର କେମିତି ଚାଲିଛି ଆଜି ସାରା ଓଡ଼ିଶାର 4.5 କୋଟି ଲୋକ ଜାଣୁଛନ୍ତି। ମନ୍ତ୍ରୀ କେତେ କ୍ଷମତାସୀନ, ମନ୍ତ୍ରୀର କ୍ଷମତା କେତେ, ମନ୍ତ୍ରୀର କଥାର ଓଜନ କେତେ, ତାହା ଲୋକ ଜାଣୁଛନ୍ତି। କିନ୍ତୁ ଯେତେବେଳେ ତାର RTI ରିପୋର୍ଟରେ ବିଭାଗକୁ ମଗାଯାଉଛି, ତାର ତଥ୍ୟ ଭିନ୍ନ ବାହାରୁଛି, କୌଣସି ତଥ୍ୟ ନାହିଁ କହୁଛନ୍ତି। ତେଣୁ ମନ୍ତ୍ରୀ ଯେଉଁ 50 କୋଟି କହୁଛନ୍ତି, ସେ କଥାର କୌଣସି ପ୍ରକାର ସତ୍ୟତା ନାହିଁ ଏବଂ କୌଣସି ସତ୍ୟ ଆଧାରିତ ନୁହେଁ। ତେଣୁ ଏମାନେ ଆଜି ଗୋଟେ ସଚିବ ପାଇଁ ଅଣ୍ଟା ଭିଡ଼ି ବାହାରିବା ସାରା ଓଡ଼ିଶା ପାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟ କଥା।